ଆଜିର ମୁଖ୍ୟ ଖବର, ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହେବ। ଆସନ୍ତା 20 ତାରିଖରୁ ଖୋଲିବ ସବୁ ବିଦ୍ୟାଳୟ, ସ୍ୱଚ୍ଛତା ଓ ପାନୀୟ ଜଳକୁ ଗୁରୁତ୍ୱ ଦେବେ। ପୁରୀରେ ମହାପ୍ରଭୁଙ୍କ ଅଣସର ସେବା ପାଇଁ ଆଜି ଫୁଲୁରି ତେଲ ପହଞ୍ଚିବ। ରାଜ୍ୟରେ ଧୁମଧାମରେ ପାଳିତ ହେଉଛି ରଜପର୍ବ। ରାଜ୍ୟର ଅନେକ ଜିଲ୍ଲାରେ ଝାଡ଼ାବାନ୍ତି 9ଟି ଜିଲ୍ଲାକୁ ମାଡ଼ିଗଲାଣି। ଅନେକ ମୃତ, ଶହ ଶହ ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟ ବିଭାଗ ମାନିବାକୁ ନାରାଜ। ଓଡ଼ିଶା ହାଇକୋର୍ଟରେ 10 ଦିନରେ ଫଇସଲା ହେଲା 1300 ମାମଲା। ଆଜି 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମାଝୀ। ଇସ୍କନକୁ ଚିଠି ଲେଖିଲେ ଗଜପତି, ରଥଯାତ୍ରା ଶାସ୍ତ୍ରାନୁମୋଦିତ ତିଥିରେ ପାଳନ କର। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ମାମଲାରେ ମାଷ୍ଟରମାଇଣ୍ଡ ଗିରଫ, ମାଓବାଦୀଙ୍କ ଇନଫର୍ମର ଥିଲା ଜର୍ଜ। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଦୁର୍ଘଟଣା, 20 ଫୁଟ ତଳକୁ ଖସିଲା ଟ୍ରକ୍।